ଅନେକ ଲୋକ ଟ୍ରାଫିକ୍ ନିୟମ ଭାଙ୍ଗି ଫାଇନ୍ ଗଣୁଛନ୍ତି, ଏହା ଏକ ନୀତିଦିନିଆ ଖବର ହୋଇଗଲାଣି। କିନ୍ତୁ କଟକରେ ଜଣେ ଏମିତି ବ୍ୟକ୍ତିଙ୍କୁ ଆମେ ଭେଟିଥିଲୁ, ଯିଏକି କେବେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତିନି। ମନୋଜ କୁମାର ରାଉତ ଏବେ ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ହେଲମେଟ୍ ପିନ୍ଧନ୍ତୁ ଆଉ ନିଜ ଜୀବନ ରକ୍ଷା କରନ୍ତୁ, ଅନେକଙ୍କୁ ଏଭଳି ବାର୍ତ୍ତା ବାଣ୍ଟୁଛନ୍ତି ମନୋଜ। ହେଲମେଟ୍ ପିନ୍ଧିନଥିବାରୁ ଜଣେ ପଡ଼ୋଶୀଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରଠୁ ସେ କେବେ ବି ବିନା ହେଲମେଟ୍ରେ ଗାଡ଼ି ଚଳାନ୍ତି ନାହିଁ। ନିଜେ ତ ଟ୍ରାଫିକ୍ ନିୟମ ମାନନ୍ତି, ଅନ୍ୟମାନଙ୍କୁ ବି ସଚେତନ କରନ୍ତି।
ପଡ଼ିଶା ଘର ଗୋଟେ ପିଲାଟେ ମରିଯାଇଥିଲା ହେଲମେଟ୍ ପ୍ରାୟ 13 ବର୍ଷ ତଳେ। ହେଲମେଟ୍ ପିନ୍ଧିନଥିଲା, ଗୋଟେ ପାଚେରୀରେ ବାଡ଼େଇକି ମରିଗଲା। ସେଠୁ ଦେଖିକିରି ମୋ ମୁଣ୍ଡରେ ଚିନ୍ତା କଲି କି ଆୱାରନେସ୍ ଅଭାବରୁ ହିଁ ଏମିତି ହେଇଛି। ସେଦିନଠୁ ଗାଡ଼ି ଯେବେ କିଣିବି ଭାବିଥିଲି ଯେ ସେବେ ହେଲମେଟ୍ ସହିତ ହିଁ କିଣିବି।
ସଚେତନ ନାଗରିକ, ଆଉ ସଚେତନ ନାଗରିକ ସେ କେତେ ହଜାର କିଲୋମିଟର ହେଲମେଟ୍ ପିନ୍ଧି ଚଢ଼ିବାର ମୁଁ ଜାଣିଛି। ଆଉ ସେ ସବୁବେଳେ ଯେତେବେଳେ ପଡ଼ିଆକୁ ଆସନ୍ତି, ସକାଳଟାରୁ ବି ପୋଲିସ ଟ୍ରାଫିକ୍ କିଛି ଅବସ୍ଥା ନାହିଁ, ଗାଡ଼ି ବି ସ୍ଲୋ, ଗାଡ଼ି ବି ଏତେ ମଟର ନାହିଁ, ଏତେ ସ୍ପିଡ଼ ବି କିଛି ଦେଖନ୍ତି ନାହିଁ, କିନ୍ତୁ ସବୁବେଳେ ସେ ହେଲମେଟ୍ଟି ପିନ୍ଧିଥିବେ।
ମଣିଷ ଯେତେ ଷ୍ଟ୍ରଙ୍ଗ ହେଲେ ବି ଜୀବନ ଆମେ ନିଶ୍ଚୟ ସତର୍କତା ଅବଲମ୍ବନ କରିବା କଥା। ମଣିଷ ଦୁର୍ଲଭ ଜନ୍ମ, ବୁଝିପାରିଲେ କି? ତେଣୁ ଆମେ ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରିବା, ହେଲମେଟ୍ ପିନ୍ଧିବା ଦ୍ୱାରା କେମିତି ଆମେ ସୁରକ୍ଷା ପାଇପାରୁଛେ।